ଆରେ ନିଜେ ନାରାୟଣ, ଆରେ ମାୟାରେ ନାବିକ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନ ରହରି, ଏତେ ଚିନ୍ତା କରୁ କରୁ ଦିନେ ନ ରହରି। ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଏ ବୁଢା ବେଶ ଧରି। ଗୋପୀଙ୍କର ଭାବ ଜାଣି ଭାବ ବିନୋଦିଆ ଯମୁନା ଘାଟରେ ପ୍ରଭୁ ଆରେ ହୋଇଲେ ଘାଟିଆ। ମୋହ ବଲେ ଯମୁନା ଲୋ ବଢିବ ପ୍ରଖର। ମାୟାଧର ମାୟା କଲେ ହୋଇଲେ ଧୀବର। ଏ ମାୟାଧର ମାୟା କଲେ ହୋଇଲେ ଧୀବର। ଏହି ସମୟରେ କୈବର୍ତ୍ତକୁ ଟିକେ ସାହା ହୁଅ ଠାକୁର, ଏ ସମୟରେ ଧୀବରକୁ ଟିକେ ସାହା ହୁଅ ପ୍ରଭୁ, ଏ ସମୟରେ ଧୀବରକୁ ଟିକେ ସାହା ହୁଅ ଠାକୁରେ। ଏ ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ, ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ। ଶେଷ ବେଳେ ତୁମ୍ଭ ନାମ ପ୍ରଭୁ ଖାଲି ତୁଣ୍ଡେ ଥିବ। ତୁମେ ମୋର ମାତା, ତୁମେ ମୋର ପିତା, ତୁମ ଆମ ଭାବ ଥିବ। ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ। ଏ ଜୀବନର ପ୍ରାଣ ପକ୍ଷୀ ଆରେ କେତେବେଳେ ଆରେ ଉଡ଼ିଯିବ। ଏ ଜୀବନ ସରିକା ଯାଇ ମୁଁ ଦେଇଛି।
ଦୀପରୁ ଆୟୁଷ ସରୁଛି। ବୟସ ଦୀପରୁ ଆୟୁଷ ସରୁଛି। ବୟସ ବତାସ ମୋର, ବୟସ ବତାସ ମୋର, ମାଡ଼ି ଆସୁଛି, ମାଡ଼ି ଆସୁଛି। ଏ ମାୟା ସଂସାର କେହି ନୁହେଁ କାର। ଏ ମାୟା ସଂସାର ବାବୁ କେହି ନୁହେଁ କାର। ସ୍ୱାର୍ଥ ସରିଗଲେ ହେବେ ହେବେ ପର। ବୟସ ବତାସ ମୋର, ବୟସ ବତାସ ମୋର, ମାଡ଼ି ଆସୁଛି, ମାଡ଼ି ଆସୁଛି। ବୟସ ବତାସ ଏ ବାବୁ ମାଡ଼ିରେ ଆସୁଛି। ଏ ନଈ ଛିଡ଼ିବ, ଏ ନଈ ଛିଡ଼ିବ ଛିଡ଼ିବ ହେଉଛି। ଦବୁ ଯଦି ଦେ ଲଗାଇ, ଏ ଯିବ ଛିଡ଼ିବ ଛିଡ଼ିବ ହେଉଛି। ଦବୁ ଯଦି ଦେ ଲଗାଇ, ଦେହର ନିଶ୍ୱାସ ବହେ 49। ଦେହର ନିଶ୍ୱାସ ବହେ 49। ଯମୁନାରେ ଥରେ ଦେହ ଲଗେଇ, ଦବୁ ଯଦି ଦେ ଲଗାଇ ରେ, ଦେହ ଟିକେ ଦେ ଲଗାଇ। ହେ ପ୍ରଭୁ ଦେ ଲଗାଇ ରେ, ଦେହ ଟିକେ କୋଳେ ଲଗାଇ। କହିଲା ବାହାର ହୋଇଲି ବୁଢା ଧୀବର, ଆଜ୍ଞା ବାହାର ହୋଇଲି ବୁଢା ଧୀବର। ଏ ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର, ବାହାର ହୋଇଲି ବୁଢା। ଆଜ୍ଞା ଲୁଗାପଟା ମୋର ଛିଡା। ମୋ ବୟସ୍କ ଲୋକ ପାଖ ଏରିଆରେ ମତେ କେହି ନାହାନ୍ତି ମତେ ଲାଗିଲା, ମତେ ଲାଗିଲା, ମତେ ଲାଗିଲା, ମତେ ଲାଗିଲା, ମତେ ଲାଗିଲା। ବାବୁରେ, ମୋ ବୟସ୍କ ଲୋକ ଅଛନ୍ତି ରେ ବାବା। ହେ ମୋର ଯୁବ ସମାଜ, ବୃଦ୍ଧ ପିତାମାତା କେତେବେଳେ ହୀନସ୍ତା କରିବେ, ହୀନସ୍ତା କରିବେ, ହୀନସ୍ତା କରିବେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସେମାନେ ଆମର ଜିଅନ୍ତା ଭଗବାନ। ଏ ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର।
ଦିଗ ଅନ୍ଧାର ଦିଶିଲା ଉଚେ ବେଙ୍ଗୁଲି ରାଣୀ। ସ୍ୱରରେ ଡାକ ଦେଲାଣି ରେ ଉଚେ ବେଙ୍ଗୁଲି। ଆଜ୍ଞା ଦେଖି ନଦୀ ଭଳି ହସା ଗଲା ଉଡ଼ି, ଏ ଡିଆ ମାରନ୍ତି ମଗର, ଏ କର ସେ କର ନବ ମଡ଼ି ଦିଏ, ଏ ଉଜାଣି ତରଙ୍ଗ ମଡ଼ି ଦେଲା ମଙ୍ଗ କାତମନି ଏ ଭସାଇରେ ନବ ନେବୁଛି ଭାଇ। ଏ ନାବେ ରଞ୍ଜନ ବାହୁଛି ତହିଁରେ, ଏ କାତ ନିଏ ଭସା। ମାଲୋମା, ମୋର ଜଗତ ଜନନୀ ବାସେଇ, ତୋ ତ କାନି ପଡ଼ତରେ ବୁଢ଼ାକୁ ଘୋଡ଼େଇ ରଖିଲ ମା। ତୋ ଉପରେ ଆମର ଆରମ୍ଭ, ତୋ ଉପରେ ଆମର ଶେଷ। ଏ ମା, ତୋ ପାଦ ତଳେ ବୁଢ଼ାକୁ ଟିକେ ଶରଣ ଦେ, ତୋ ପାଦ ତଳେ ବୁଢ଼ାକୁ ଟିକେ ଶରଣ ଦେ। ମା ବାସେଇ ଏ ମୋର ମା ବାସେଇ, ତୋ ମନ୍ଦିରେ ବୁଢ଼ା ଜାଳେ ଦୀପାଳି। ତୁ ପରା ମୋର ଜଗତ ଜନନୀ, ତୁ ପରା ମୋର ମା। ମା ବାସେଇ, ମା ବାସେଇ, ତୋ ମନ୍ଦିରେ ବୁଢ଼ା ଜାଳେ ଦୀପାଳି। ମମତାମୟୀ କରୁଣାମୟୀ ପଣତ କାନି ଦେ ଘୋଡ଼ାଇ। ମମତାମୟୀ କରୁଣାମୟୀ ପଣତ କାନି ଦେ ଘୋଡ଼ାଇ। ସୁଖର ନୌକା ପରେ ବସି ଯମୁନାରେ ମାଲୋ ଯାଏ ଭାସି। ସୁଖର ନୌକା ପରେ ବସି ଦଦରା ଡଙ୍ଗାରେ ଯାଏ ଭାସି। ଯୁଗେ ଯୁଗେ ମାଲୋ ନାମ ଗାଉଥିବି, ଜାଳି ଦେବି ଜାଳି ଦେବି ଭକ୍ତି ଦୀପାଳି। ମା ବାସେଇ ମୋର ମା ବାସେଇ, ପାଦ ତଳେ ତୋର ଏତିକି ଅଳି। ମା ବାସେଇ ଲୋ ମୋର ମା ବାସେଇ, ପାଦ ତଳେ ମାଲୋ ଏ ଭକ୍ତି ଦୀପାଳି।
ନାହିଁ ବୁଢା ତା ଘର ଗଲା ଉଡ଼ା, ଯା ଘରେ ନାହିଁ ବୁଢୀ ତା ଘର ଯାଏ ଉଡ଼ି। ଏ ଓଲ୍ଡ ମଡେଲ ଗୀତ ଟିକେ ଗାଇବା ଦେଖା ଆରମ୍ଭ କରୁ। ଆଉ ଆରେ ଡେଇଁ ଡେଇଁ ଯାଏ ଦଣ୍ଡେଇ, ଡେଇଁ ଡେଇଁ ଯାଏ ଦଣ୍ଡେଇ ର ବେଟାରେ। ଏ ଆକାଶ, ଡେଇଁ ଡେଇଁ ଯାଏ ଦଣ୍ଡେଇ ର ବେଟାରେ, ଥଟ୍ଟା କରେ ଚିଙ୍ଗୁଡ଼ି ଜଟା। ଡେଇଁ ଡେଇଁ ଯାଏ ଦଣ୍ଡେଇ ର ବେଟାରେ, ଥଟ୍ଟା କରେ ଚିଙ୍ଗୁଡ଼ି ଜଟା। ଆଲୋ ବୁଢୀ ରହି ମୋର ନାବେ ପିଟି ହୋଇ, ଆଲୋ ବୁଢୀ ରହି ମୋର ନାବେ ପିଟି ହୋଇ, ଫଟେଇ ଦେଲାଣି ତଳ ପଟାରେ, ଥଟ୍ଟା କରେ ଚିଙ୍ଗୁଡ଼ି ଜଟା। ବାବୁ ଡେଇଁ ଡେଇଁ ଯାଏ ଦଣ୍ଡେଇ ର ବେଟାରେ, ଏ ମତେ ଥଟ୍ଟା କଲା ଚିଙ୍ଗୁଡ଼ି। ଏ ବାବୁ।
ଏ ବୁଢା।
ଆଜ୍ଞା ସାର୍।
ତମେ ତ ପେଣ୍ଡାଲକୁ ଆସିଗଲ, ଯାହା ହଉ ଭଲ କଲ।
ଆଜ୍ଞା।
ବୁଢା ମଣିଷ କଣ ନାବ ବାହିବ?
ଆଜ୍ଞା।
ହଉ, ଟିକେ ପେଣ୍ଡାଲଟା ଉଷୁମ କର।
ଆଜ୍ଞା ସାର୍। ଏ ବାବୁରେ, ଦଣ୍ଡ ଜଗତର ମଉଡମଣି ବିଚାରକ। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଦଣ୍ଡ ଜଗତର ମଉଡମଣି ବିଚାରକ, ମଉଡମଣି ବିଚାରକ, ମଉଡମଣି ବିଚାରକ, ମଉଡମଣି ରସାନନ୍ଦ ସାର୍ ବସିଛନ୍ତି ବାବା, ବସିଛନ୍ତି ବାବା, ବସିଛନ୍ତି ବାବା, ବସିଛନ୍ତି ବାବା। ରସାନନ୍ଦ ସାରକୁ ସମ୍ମାନ ଦେଇ, କଳାକୁ ସମ୍ମାନ ଦେଇ ସମୟ ସୀମା ଭିତରେ ଗତାଗତ କରିବାକୁ ପଡିବ। ଏ ବାବୁ, ଦେଖିଲେ ଦେଖିଲେ ଯମୁନା ରାଣୀ କି, ରାଣୀ କି, ଏ ଯମୁନା, ଏ ଯମୁନା, ଏ ଯମୁନା, ଏ ଯମୁନା, ଏ ଯମୁନା, ଯମୁନା ନଈ ମତେ ମାରିଦେଲା ରେ, ଆରେ ମାରିଦେଲା ରେ, ଆରେ ମାରିଦେଲା, ମାରିଦେଲା, ଯମୁନା ନଈ ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା, ମାରିଦେଲା। ଯମୁନା ନଈ ମତେ ସାରିଦେଲା ରେ, ସାରିଦେଲା ରେ, ସାରିଦେଲା, ସାରିଦେଲା। ଏମିତି ଏ ନଈ କୂଳ ଖାଇ, କି କଲା, କି କଲା, ମତେ କି କଲା, ସାରିଦେଲା ରେ ମତେ ସାରିଦେଲା, ସାରିଦେଲା ରେ ମତେ ସାରିଦେଲା। ସାରିଦେଲା ରେ ବାବୁ ସାରିଦେଲା, ଆରେ ସାରିଦେଲା ରେ ଧନ ସାରି। ଗିଲ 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 ମଲା ଖଡି ଖଡି ଡାକ ଦିଅଲ, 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 ଦିଅଲ। ମୋ ଏରିଆରେ କି ଏଇରେ, କି ଏଇରେ, କି ଏଇରେ, କି ଏଇରେ? ଏ ବାବୁ, ଏ ବାବୁ, କିଏ କାହିଁକି କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ମାରୁଥିଲେ ବାବୁରେ, ଦେଖି ପଚାରିକି ଟିକେ ବୁଝୁ ନାଇଁ କି? ଯିବା ତାହେଲେ।
ଟିକେ ହେବ ଯିବା।
ଇଆଡ଼େ ହ୍ୟାଲୋ, ତାଙ୍କ ପରିଚୟ ନେବା ପାଇଁ ଉପସ୍ଥିତ ହେଇଯାଅ।
ଆଜ୍ଞା। ଏ ବାବୁ, ଅପର ପକ୍ଷରେ କିଏ କାହିଁକି କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ମାରୁଥିଲେ, ଟିକେ ଟିକେ ପଚାରିକି ବୁଝିବା ବୁଝିବା। ହେ କିଏ ଗେଲ, କିଏ ଗେଲ, କିଏ ଗେଲ, ଆରେ କିଏ ଗେଲ, କିଏ ଗେଲ? ଏ ମଲା ଘଡ଼ି ଘଡ଼ି ଡାକ ଦିଅଲ। ଏ ବାବୁ, ଗୋଟେ କଥା ଅଛି, ଅବାଗିଆ ଲୋକ ପାନ ଖାଉଛି, ଅବାଗିଆ ଲୋକ ପାନ ଖାଉଛି, ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି, ଦେଖିବା ଆଉ ଡକ୍ଟରଟା କାହାର କେତେ ଆଉ ନାଇଁ ବଜାମ। ଆସି ଡାକିଦେଲ, ଏ ମଲା କିଏ ଆସି ଡାକିଦେଲ, ଛାତି ହଲେଇ ରେ କିଏ ଆସି। କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ବୋପାର ଜଇଲ କିଏ ଆସି। ତୁମର କି ଘର ବାଲା ଛାଡ଼ି ଦେଇ ଚନ୍ତି ଢିଲା ଛାଡ଼ି ଦେଇ, ତୁମର କି ଘର ବାଲା ଛାଡ଼ି ଦେଇ ଚନ୍ତି ଢିଲା ଛାଡ଼ି ଦେଇ, କିଲୋ ପଘା ଛିଣ୍ଡାଇଣ କେତେ, କିଲୋ ପଘା ଛିଣ୍ଡାଇଣ କେତେ, ଦିଅ ହଲେଇଲ କିଏ ଆସି। କଣ ଦିଟା ଖାଇଦେଲନି, କିନ୍ତୁ ଦୁର୍ବଳିଆ ଦୁର୍ବଳିଆ ଲାଗୁଛନ୍ତି ଆଜ୍ଞା। ରାତ୍ରରେ ବରଷା ହେଲା, ଦିନରେ ନଦୀ ବଢିଲା, ଦିନରେ ରାତ୍ରରେ ବର୍ଷା ହେଲା, ଦିନରେ ନଦୀ ବଢିଲା, ଦିନରେ। କିଲୋ ଦୁଇ କୂଳ ଖାଇ ପାଣି କେରାଣ୍ଡି ଦଣ୍ଡେ ଆଗରେ ପିଟି ପିଟି ହବୁ ତ ଶୀତ ଛାଡ଼ି ଦେବୁନି ଜାଣିଲେ। କିଲୋ ଦୁଇ କୂଳ ଖାଇ ପାଣି, କିଲୋ ଦୁଇ କୂଳ ଖାଇ ପାଣି, ଦିଏ ଥରାଇଲ କିଏ ଆସି। ଆଜ୍ଞା ଦେଖିଏ ଯମୁନା ସ୍ରୋତ, ମାରି ନିଏ ମତେ ବାତ, କିଲୋ ମାରି ନିଏ ମତେ ବାତ। ଦେଖିଏ ଯମୁନା ସ୍ରୋତ, ମାରି ନେଲା ମତେ ବାତ, ମାରି ନିଏ। ଏ ରଞ୍ଜନର ପଦ ଯୋଡ଼ି ଆଜ୍ଞା, ରଞ୍ଜନର ପଦ ଯୋଡ଼ି ଏ କାତ ମାରଇଲ କିଏ ଆସି। ଏ ସକାଳର ପହିଲି ଘାଟରେ ଏ ତରାଇ ନାଉରି କିଏ ଡାକେ। ସକାଳର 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 ପହିଲି ଘାଟରେ। ତରାଇ ତରାଇ କିଏ ଡାକେ ରେ। ଅଦିନିଆ ଯମୁନା ବହିରେ କିଏ ଡାକିଦେଲା ଆସି ଘାଟରେ। ଏମିତି।
ସକାଳର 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 ପହିଲି ଘାଟରେ। ତରାଇ ତରାଇ କିଏ ଡାକେ ରେ? ସେ କୂଳରୁ କିଏ ଡାକୁଛ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ଆଗ ଏ ବଉଳ, ଦେଖିଲ ଦେଖିଲ, ସେ ଧୀବର ପୁଅ କହୁଛି ତୁମେ କିଏ, କେଉଁଆଡୁ, କଣ ପାଇଁ ଡାକୁଛ?
ହ୍ୟାଲୋ,
ମୁଁ ତୁମ ତୁଣ୍ଡ ସ୍ୱର ପାଇପାରୁନି।
ଶୁଣନ୍ତୁ, ତାଙ୍କୁ କଥା ଦେବା ପାଇଁ ଦିଆହେଇନି। ସେ କହିଲେ ଆଲବମ୍ ଆକାରରେ ସିଧା କଥା କୁହନ୍ତୁ।
ତାର ଆଲବମ।
ହଁ, ଆଲବମ୍ ଦେଇନି, ତାଙ୍କୁ କୁହନ୍ତୁ।
ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ଡାକୁଅଛୁ ତତେ ଆମେ ଗୋପର ଗାଇ। ନବଣ ବାହିଆଣ ତତେ ଡାକୁଅଛୁ ଗୋପ ଗଇରେ। ଏ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ। ଧୀରେ ଧୀରେ ତୋର ନାବ ବାହିଆଣ ନେବୁଟି ଗରସ ଦହିରେ। ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ଡାକୁଛୁ ତତେ ଆମେ ଗୋପର ଗାଇ। ନବାଣ ବାହିଆଣ ତତେ ଡାକୁଅଛୁ ଗୋପ ଗଇରେ। ଏ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ, ଧୀରେ ଧୀରେ ତୋର ନାବ ବାହିଆଣ ନେବୁଟି ଗରସ ଦହିରେ। ଏ ତତେ ଡାକୁଛୁ ଗୋପର ଗଇରେ, ନାବ ବାହିଆଣ ନାଉରୀ ଭାଇ ନେବୁଟି ମଥୁରା ଦହି। ଏ ତତେ ଡାକୁଛୁ ଗୋପର ଗଇରେ, ନାବ ବାହିଆଣ ନାଉରୀ ଭାଇ ନେବୁଟି ମଥୁରା ଦହି। ଆଉ ଏ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ, ଧୀରେ ଧୀରେ ତୋର ନାବ ବାହିଆଣ ନେବୁଟି ମଥୁରା ଦହିରେ। ଆଉ ଏ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ, ବୁଦା ଖାସି ଝୁଲୁଛି ନାୟ ମାଛ କାତିକେ ଖାଉଛି ବଜାମ।
ଏ ଶୁଣ ଧୀବର ନନା, ଡାକୁ ଗୋପୀ କାଶୀନା, ଡାକୁ ଗୋପୀ କାଶୀନା, ପାର କରିଦିଅ ଭାଇ ଏହି ଯମୁନା।
ଆରେ ବାବୁ, ସନ୍ଦେହ ମିଳିଲା କଣ ଗୋପପୁରର ଗୋପ ଗୌତୁଣୀ ମତେ ଡାକ ଦଉଛନ୍ତି।
ହ୍ୟାଲୋ, ଶୁଣନ୍ତୁ ଆଜ୍ଞା, ଫାଷ୍ଟ ଥର କଣ ହେଇଛି, ଦଳ ଭିତରେ ଯୋଉ ପ୍ରକାର ହେଇଛନ୍ତି, ଦର୍ଶକ ଅସନ୍ତୁଷ୍ଟ ବହୁତ ହେଇଯାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତେଣୁ କଥାବାର୍ତ୍ତା କରିବା ନାହିଁ।
ଆଜ୍ଞା।
ପଦେକୁ ପଦେ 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 ଚାଲୁ।
ଆଜ୍ଞା।
ହେଲା, ପ୍ରଥମ ଦଳ ତାଙ୍କ ଅସନ୍ତୁଷ୍ଟ ଦର୍ଶକ ଅଛନ୍ତି। ହେଲା, ଦଣ୍ଡସ୍ୱରରେ ଚାଲୁ, ଆଲବମ ନାହିଁ, ପଦେକୁ ପଦେ ପଦେକୁ ଚାଲୁ।
ଆଜ୍ଞା, ନିଶ୍ଚିତ ବାବୁରେ। ସାର୍ଙ୍କର କଥା ହେଲା ଟୋଟାଲ କଥା ବନ୍ଦ, କିନ୍ତୁ ପଦଟିଏ କହିବି। କାହିଁକି ମୁଁ ଯେତେବେଳେ ସାଇକେଲରେ ଦଣ୍ଡ ଦେଖି ଯାଏ, ସେ ସମୟର ନିର୍ମଳ କୁମାର ସାର୍ଙ୍କର ପଦଟି ଆମର ମନେ ଅଛି ରେ ବାବା। ସେଇ ପଦଟି ବାଗେଇ ଟିକେ ଗାଇବି, ପରିଶ୍ରମର ମୂଲ୍ୟଟା ଉଠିବ। ବାଗେଇ ଟିକେ ବୁଢା ଗାଇବ, ଟିକେ ବଜାଅ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। Old is gold, old is gold, old is. ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। କାତଟା ହଲୁଛି ଗୋ, କାତଟା ହଲୁଛି, ମନ ହଲୁଛି ଲୋ, ମନ ହଲୁଛି। ଟିକେ ରହିଯାଅ, ଟିକେ ସମ୍ଭାଳି ଯାଅ, ଟିକେ ରହିଯାଅ, ଟିକେ ସମ୍ଭାଳି ଯାଅ। ସତ କହୁଛି ଲୋ, ଆଜି ନଈ ବଢୁଛି। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। ଏ କାତଟା ହଲୁଛି, ମୋର ଚେଙ୍ଗ ଝୁଲୁଛି, କାତଟା ହଲୁଛି, ମୋର ଚେଙ୍ଗ ଝୁଲୁଛି। ଗୋପପୁର ରାମ ମନ୍ଦିରରୁ ସର୍ବେ ହେଲ ବାହାର ଗୋ। ପଦେ ପଚାରେ ଗୋପ ଖବର ରାଧିକେ ଗୋ। ମହାନିଶି ଦିନ ଜାଣ, ମହାନିଶି ଦିନ ଜାଣ। କେଉଁ ସଖୀ ପକ୍ଷୀ ରୂପ ହୋଇନ ଲୋ, ଯାଇ ରହିଲା ଯେ ବଣ ପାନ ବାଟିକା ଗୋ। ତୁମ୍ଭେ ନ ଜାଣି ସେ ଗଲା, କେଉଁ ଦିନ ପୁଣି ଫେରି ଆସିଲା ଗୋ। ରାଧୁ ପଚାରେ କରି ଚଳିଲା ନାଗରୀ ଗୋ। ଆଜ୍ଞା, କଥା ବୁଝିହେଲା?
କଥାରେ କୁହ।
ମୁଁ ତ ସାର୍ ହେଇଟା ସାର୍ଙ୍କର ନିଷ୍ପତ୍ତି ଥିଲା କଥା ମନା, କିନ୍ତୁ ଯୋଉଠି ଆବଶ୍ୟକ ଆଜ୍ଞା।
ତମ ଯୁକ୍ତି କଣ ଉପସ୍ଥାପନ ରହିଲା, ସେଇ କଥାଟା ଟିକେ କଥାରେ କହିଲେ ସେ ବୁଝିପାରିବେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ସାରେ ସାରେ ସାରେ, ଆମେ ବୁଝିପାରିଲୁ।
ବୁଝିପାରୁଛ?
ଏକ ନାରୀ ପତି ରୂପକୁ ଧାରଣ କରି ମହାଶିବରାତ୍ରି ଦିନ କେଉଁଠାରେ ଯାଇ ରହିଲା ଏବଂ କେଉଁ ଦିନ ଫେରି ଆସିଲା, ଏଇ
ବାସ୍। ବାସ୍, ଏଇ କଥା ଆଜ୍ଞା, ଏଇ କଥା।
ମଲା।
ଯମୁନା ପାନି ଧୀବର ଯମୁନା ପାନି, ଯମୁନା ପାନି ଡାକୁଛୁ ରେ ଏ ଗୋପର ନନୀ, ଧୀବର ଗୋପର ନନୀ, ଏ ଝର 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 ଝରୁଛେ ରେ ଝରଣା ପାନି ରେ ଝରଣା ପାନି। ଯମୁନା ପାନି ଡାକୁଛୁ ରେ ଗୋପର ନନୀ, ଆମେ ଗୋପର ନନୀ। ଡାକୁଛୁ ତତେ ରେ ମାରୁଛୁ କେତେ, ଡାକୁଛୁ ତତେ ରେ ମାରୁଛୁ କେତେ, ଡାକ ଦେଉ ଗୋପର ସଜନୀ। ଗୋପର ନନୀ ଆମେ ଗୋପର ନନୀ, ଡାକୁଛୁ ଡାକୁଛୁ ଘାଟେ ବେଳ ହେଲାଣି। ଗୋପର ନନୀ ଆମେ ଗୋପର ନନୀ, ଡାକୁଛୁ ଡାକୁଛୁ ଘାଟେ ବେଳ ହେଲାଣି। ଶୁଣରେ ତରାଇ, ଯାହା ପଚାରିଲୁ ତୁହି ରେ, ଶୁଣରେ ତରାଇ। ଯାହା ପଚାରିଲୁ ତୁହି ରେ, ଶୁଣରେ ତରାଇ। ଏ ଦେବ ସଭାରେ ତତେ, ଏ ଦେବ ସଭାରେ ତତେ, ଏ ଦେବ ସଭାରେ ତତେ କହିବୁ ବୁଝାଇ ରେ, ଶୁଣରେ ତରାଇ, ଯାହା ପଚାରିଲୁ ତୁହି ରେ। ଆଉ ଗୋପପୁର ନାରୀ ଦୂତୀ ଦିନେ କୃଷ୍ଣ ବେଶ ହୋଇଣ, କୃଷ୍ଣ ବେଶ ହୋଇଣ। ମହାଶିବରାତ୍ରି ଦିନ ଅମ୍ବିକା ବନରେ ରହିଣ। ଆଜ୍ଞା।
ଆଜ୍ଞା। ଏ ପୁଅ, ହଉ ଛାଡ଼େ, ଯୋଉ ବାଟରେ ଯାହା ଯାଉଛି ଆଉ କଥାକୁ ବଢେଇବାନି ଟିକେ ପରେ। ଏ ଫୁଲ ଗଜରା ମାଖି କରି।
ଆଲବମ୍।
ଆଜ୍ଞା। ଏ ଆହା ଗୋ ପ୍ରିୟ ସହି, ଆହା ଗୋ ପ୍ରିୟ ସହି।
ବାରଣ। ଶ୍ରାଦ୍ଧର କାରଣ ହୋଇଛି ବାରଣ। ସେଥିପାଇଁ ନା କରି ଯିବି ନାହିଁ, ଯିବି ନାହିଁ। ଆଗୋ ଏ ମୋର ପ୍ରିୟ ସହି। ଆଜ୍ଞା, ବହି ହେଲା ପରାଶର ସଂହିତା। ଏଇଠୁ ଆଜ୍ଞା ପ୍ଲଟ ଆରମ୍ଭ ହବ। ଅପରପକ୍ଷ ଖାଲି ପ୍ରଶ୍ନରେ ପ୍ରଶ୍ନରେ ପଳେଇଲେ, ପ୍ରଶ୍ନରେ ପ୍ରଶ୍ନରେ ପଚାରିଲେ ଛୁଆ ତ ପଚାରିବେ। ଯୁକ୍ତିଟା ଏଇଠୁ ଆଜ୍ଞା ଆରମ୍ଭ ହବ। ଆଜ୍ଞା, ବହି ହେଲା ପରାଶର ସଂହିତା, ବହି ହେଲା ପରାଶର ସଂହିତା। ଆଜ୍ଞା, ବହି ହେଲା ପରାଶର ସଂହିତା। ମଲା ଆଜ୍ଞା, ବହି ହେଲା ପରାଶର ସଂହିତା, କବି ହେଲେ ପରାଶର ମୁନି। ପୁଅରେ ବାଗେଇକି ପଦୁଡ଼ିଏ ଗାଇବା ଟିକେ ହବ କଥା। ଆଜ୍ଞା, ଯାତ୍ରା ଯୁଦ୍ଧ ନଦୀ ପାର, ଆଜ୍ଞା, ଯାତ୍ରା ଯୁଦ୍ଧ ନଦୀ ପାର, ମିଥ୍ୟାଳପ ଦୈଭଜନ, ଦିବାନିଦ୍ରା ସ୍ତ୍ରୀ ମୈଥୁନ୍ୟ ଶ୍ରାଦ୍ଧେ ସପ୍ତବିଂଶ ଜୟତେ। ଆଜ୍ଞା, ଘାଟ କୂଳରେ ବୁଢା ଆଜି ବସିଛି ପିତୃପୁରୁଷ ମାନଙ୍କର ଶ୍ରାଦ୍ଧ ଦେବା ପାଇଁ। ତେଣୁ ଶ୍ରାଦ୍ଧ ଦେବାକୁ ହେଲେ ସାତଟି ଜିନିଷ ବାରଣ। ତାକୁ ଯିଏ ବାରଣ କରିବା ଆଜ୍ଞା, ଏ ଜୀବ ଆଜ୍ଞା ମରିଯାଇପାରେ। ତେଣୁ ଆପଣଙ୍କର ଯୋଉ ଶ୍ଲୋକଟି ପାଠ କଲି, ଇଏ ପରାଶର କହିଲେ, ବାବୁରେ ଲକ୍ଷ୍ୟ ଦେବେ ମୋର ଯୁବକ ସମାଜ, ପିତା ମାତା ହେଲେ ଆମର ଜୀବନ୍ତ ଠାକୁର। ସେଇ ବିଷୟରେ ପଦୁଟିଏ ଗାଇବା। ବାବୁ ଟିକେ ବଜା। ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା, ପିତୃପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି, ନ କରିବି ନଦୀ ପାର ହେ, ନ କରିବି ନଦୀ ପାର। ଏ ଶ୍ରାଦ୍ଧ ଯାଉ ସରି ଆଗ ଗୋପ ନାରୀ, ଏ ଶ୍ରାଦ୍ଧ ଯାଉ ସରି ଆଗ ଗୋପ ନାରୀ, କରିଦେବି ଘାଟେ ପାର ଆଗ ଗୋପର ଗଇ। ଆହା ଗୋ ମୋର ବ୍ରଜ ତନୟୀ। ଦେଖ ଶ୍ରାଦ୍ଧ ଦେଉଅଛି ମୁହିଁ ଆଗ ବ୍ରଜ।
ଶୁଣ ଗୋ ନାଉରୀ, ଚିତ୍ତ ସ୍ଥିର କରି, ଅସୁବିଧା ଗୋଟି ତୋର ଗୋ। ଶୁଣ ଗୋ ନାଉରୀ, ଚିତ୍ତ ସ୍ଥିର କରି, ଅସୁବିଧା ଗୋଟି ତୋର ଗୋ।
ତେଣୁ ସେ ଯେତେବେଳେ ଜାଣିଲେ ତାଙ୍କର ପିତା ଘରେ ନଷ୍ଟ ହୋଇଛନ୍ତି, ସେ ପୁଣି ତାଙ୍କର ଶ୍ରାଦ୍ଧ କରିଥିଲେ। ସେ ପୁଣି ଶ୍ରାଦ୍ଧ କରି ତାଙ୍କର କର୍ତ୍ତବ୍ୟ ପ୍ରତିପାଳନ କରେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବୁ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆଜ୍ଞା।
ନାବିକ ବାବୁ, ମାନେ ଅସୁବିଧା ସ୍ଥଳେ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ବନକୁ ପଳେଇ ଗଲେ।
ଆଜ୍ଞା ସାର୍, ନିଶ୍ଚିତ କଥା ଆଜ୍ଞା।
ବନରେ ଶୁଣିଲେ ତାଙ୍କ ପିତା ମରିଗଲେ।
ଆଜ୍ଞା। ଆଜ୍ଞା।
ମରିଗଲା ପରେ ସିଏ କଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ପିତୃଶ୍ରାଦ୍ଧ ସମର୍ପଣ କରି
ଆଜ୍ଞା। ବାଲି ଇଏରେ ଇଏ କରିକି ପିତୃଶ୍ରାଦ୍ଧ ପିଣ୍ଡ ଦେଇଥିଲେ।
ଦେଇଦେଲେ।
ଆଜ୍ଞା।
ତାପରେ ସିଏ କାର୍ଯ୍ୟ କଣ କଲେ?
ଆଜ୍ଞା।
ତାଙ୍କ କର୍ମମୟ ପଥରେ ଆଗେଇ ଗଲେ।
ଆଜ୍ଞା। ଆଜ୍ଞା।
ସେ କର୍ମକୁ ସେ ଲକ୍ଷ୍ୟ ରଖିଛନ୍ତି,
ଯେ ମତେ ଆଗ କୁହନ୍ତୁ, ରାମଚନ୍ଦ୍ର ପିତୃପୁରୁଷଙ୍କର ପିଣ୍ଡଦାନ ଦେଲେ କି ଦେଲେନି?
କିନ୍ତୁ ତାର ଶ୍ଳୋକ ବି ଅଛି।
ଅଛି।
ସେ ଯୋଉ ପ୍ରକାର ପ୍ରମାଣ କରିଛନ୍ତି, କେତେ ମୁହୂର୍ତ୍ତରେ କଣ କରିକିନା କର୍ମମୟ ଜୀବନକୁ ଆଗେଇବ, ସେ ଜିନିଷ ଅଛି।
ଆଜ୍ଞା। ଆଜ୍ଞା। ଏଇଟା କଥାଟା ଅଛି।
ଅଛି ଯେ
ଆଜ୍ଞା, ଆପଣ ଯଦି ବାଟ ଛାଡ଼ିବେ ମୁଁ ଆହୁରି କଥା ଆଗରେ ପଳେଇବି।
ନାଇଁ, ପୁଣି ଆଉ ଗୋଟିଏ ଅସୁବିଧା ଦର୍ଶେଇ ଦିଅ, ତାପରେ ସେ କଣ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଏଇ ଅସୁବିଧା ପରେ ବ୍ରେକ୍ କରିବା ନାଇଁ କି?
ନାଇଁ, ସେଇଟା ଉପରେ ହେଲା ଲୋକେ କମ୍ପ୍ଲେନ କରୁଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ପରେ ଉଠୁ ଆଜ୍ଞା। ଆପଣଙ୍କର ବହି ହେଲା ଚନ୍ଦ୍ରଭାଗା କାବ୍ୟ, କବିବର ରାଧାନାଥ ରାଓ। ବହି ହେଲା ଚନ୍ଦ୍ରଭାଗା କାବ୍ୟ, ରାଧାନାଥ ରାଓ। ପୁଅ ଟିକେ ଗାଇବା ବଜାଅ। ଯେଜେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା। ବିଦୁଷର ପାଶେ ପଡ଼ିଲେ ବୁଝି ହୁଅଇ ବଣା। ଆଜ୍ଞା, ଗୋଟେ ଜାଣିବା ଶୁଣିବା କଥା ଟିକେ ଇଏ କରିବି। ମେଞ୍ଚେ ଗାଇଲେ କଣ ହବ, ଲୋକ ଅଡିଏନ୍ସ ବୁଝିପାରୁନଥିବେ, କଣ ଲାଭ ସେଥିରେ ଅଛି? ଏମାନଙ୍କର ରୂପ ଯୌବନ ଦେଖି ବା ଏମାନଙ୍କର ଡାକକୁ ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହଉଛି। ଖାଲି ଯୁବତୀ ଗୁଡାକ ଡାକୁଛନ୍ତି ବାବୁରେ, ମନରେ କାମନା ଶକ୍ତି ଜାଗ୍ରତ ହଉଛି। ବୁଢୀ ନାହିଁ, ବୁଢା ନାହିଁ, କେହି ନାହିଁ, ଖାଲି ଯୁବତୀ ଗୁଡାକ ମନରେ କାମନା ଶକ୍ତି ଜାଗ୍ରତ ହଉଛି। ଆଜ୍ଞା, ଆପଣଙ୍କର ଅତି ବଡି ଜଗନ୍ନାଥ ଦାସ ପଦଟିଏ କୁହନ୍ତୁ ବାବା, ଗାଇବା ଟିକେ ବଜା। ବାବୁରେ, ସହଜେ ଏଗୁଡାକ କାମିନୀ ଗୁଡାକ ନାଇଁ କି? କାମିନୀ ସଙ୍ଗେ କଲେ ଭାବ, କେବଳ ମୂତ୍ର ଯୋଗ ଲାଭ। କାମିନୀ ସଙ୍ଗେ କଲେ ଭାବ, କେବଳ ମରଣର ଲାଭ। ବିଷୟ ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ସେ କୂଳରେ ଥାଇ ଡାକନ୍ତି ତରାଇ ଶୁଭଇ କଳ ସ୍ୱର। ଆଜ୍ଞା, ସେ କୂଳରେ ଥାଇ ଡାକନ୍ତି ତରାଇ ଶୁଭଇ କଳ ସ୍ୱର। ଆଜ୍ଞା, ଯୁବା ଯୌବନ ପରି ବଚନ। ଆଜ୍ଞା, ଯୁବା ଯୌବନ ପରି ବଚନ, ଏ ମନକୁ କରେ ଅସ୍ଥିର ତମ ଯୁବା ଶରୀର। ଆହା ଗୋ ତୁମ ଯୁବା ଶରୀର। ବୁଢା ବୁଢୀଙ୍କି କରିବି ପାର ତାଙ୍କ ଯୁବା। ଆଜ୍ଞା।
ୟା ଭିତରେ ଯେଉଁ ଅସୁବିଧାଟା ଜାଣିପାରିଲ ତ?
ସାର୍, ଜାଣିପାରିଲି।
ହଉ, ସିଧା ସେଇଭଳି ଆଗ ଭଳି ଚାଲିଯାଅ ସିଧା ନିଜ କର୍ମମୟ ପଥରେ, ଉନ୍ନତି ହେଇଯିବ।
ଆଜ୍ଞା ଦେଖନ୍ତୁ, ଧୀବର ପୁଅ କହିଲା, ଯେହେତୁ ମୁଁ କାମିନୀ ଦେଖିଲେ ମୋ କାମ ଦେହ ଶରୀର ମୋହିତ ହଉଛି, ତେଣୁ ମୁଁ ବୁଢା ବୁଢୀକୁ ପାର କରିବି, ବୃଦ୍ଧା ବୃଦ୍ଧିକୁ ପାର କରିବି, କିନ୍ତୁ ଯୁବତୀ ଦେଖିଲେ ପାର କରିବିନି। ଯୁବତୀକୁ ଦେଖିଲେ ତା ଶରୀରରେ କାମ ମୋହିତ ହଉଛି। ଆଗ ବଉଳ ଏଇ କଥା। ହଁ, ସତରେ ବୁଢାର ଏମିତି ବୁଢା କାମ ମୋହିତ ହେଇଯାଉଛି। କିଛି ନି, ଶାବଳ ନ ପେଲେ ନାହିଁ, ଛୁଞ୍ଚିରେ ଟିକେ ଗେଞ୍ଜି ଦବ, ଚିଲି କରିବ। ଏ ଶୁଣ ଶୁଣ ବୁଢା ଧୀବର ଗୋ, ତୋର ଏଡ଼େ ଲାଳସା, ତୋର ଏଡ଼େ ଲାଳସା। ଘାଟ କୂଳରେ ତତେ ଆଜି ରାଧିକା କରିବ ଲୋ ହସା। ଆଜ୍ଞା, ରାଧା ହେଉଛନ୍ତି ସଂସାରର ଅଧା ସୃଷ୍ଟି। କୃଷ୍ଣଙ୍କ ଅଙ୍ଗରୁ ଯେହେତୁ ରାଧାଙ୍କର ଜନ୍ମ, ରାଧା ହେଉଛନ୍ତି ସଂସାରର ମାତା। କୃଷ୍ଣଙ୍କର ଅଧା ଶକ୍ତି କିଏ ନା ମୁଁ ନିଜେ ରାଧିକା। ତେଣୁ ମୁଁ ତୋର ମା। ମାକୁ ଯଦି ପୁଅ ଦେଖିଲେ କାମ ମୋହିତ ହଉଛି, ତାହେଲେ ଚାଲି ଆସ, ଚାଲି ଆସ, ମୁଁ ବି ରାଜି ଅଛି। ମୁଁ ତୋର ମା, ଯଦି ମତେ ଦେଖି ତୋର କାର୍ଯ୍ୟ କାମରେ ମୋହିତ ରହୁଛି, ତାହେଲେ ମୁଁ ବି ରାଜି ଅଛି। ଆରେ ମୁଁ ତୋର ମାତା, ଧନଟିରେ ଆସି ପାର କରିଯା, ଆସି ପାର କରିଯା। ମୁହିଁ ତୋର ଭଗ୍ନୀ ମାତାଟିରେ ନୁହେଁ ତୋର ଭାରିଜା।
ଆରେ ବାବୁ, ପାଠ କହିଲା ପାଠରେ ଦେଖିଲେ କୁମାର ଲୁହା ବଜେଇବ ଏଥର। ଆଜ୍ଞା ସମ୍ମତି ଦେଲି। ମଝିରେ ଆଜ୍ଞା ଯିଏ ଅଛନ୍ତି ସେ ହଉଛନ୍ତି ମୋର ମା। ମୁଁ ମା ନଜରରେ ଦେଖିଲି। ଆଜ୍ଞା ଏମାନଙ୍କୁ ଟିକେ ଦେଖିଲେ, ଏମାନେ ମୋ ମା। ଶଳା ଏତେ ଗୁଡେ ମା ମୋର କି? ମୁଁ କେତେ ବାର ଛୁଆ କି? ଏ ପୁଅ, ମୋର କେତେ ଗୁଡେ ମା ଅଛି ରେ, ମୁଁ କୋଉଟାକୁ ମା ଡାକିବି? ଟିକେ ଠୋ। ବହି ହେଲା ଶ୍ରୀ ରାମଚରିତ ମାନସ, ସନ୍ଥ କବି ତୁଳସୀ ଦାସ। ଏ କାଇଁ ବହି ରୂପକ କାଇଁ ପାଠ ଗାଇଲେ ସିନା ହବ, ଆଉ ଖାଲି ଅବୁଝା ଝାବୁର ଗାଇଦେଲେ ହବ କି? କଣ କଲାରେ କଣ ଦିଟା ଖାଇଦେଲନି, ଅବାଗିଆ ଲାଗୁଥିବ, ଠିପି ଜାମ କରିଦେବି ଠୋ। ଏ ଦିନିକା ମୋହିନୀ ରାତକା ବାଘିନୀ ପଲକେ ପଲକେ ରହେ। ଦିନିକା ମୋହିନୀ ରାତକା ବାଘିନୀ ପଲକେ ପଲକେ ରହେ। सब लोग को बाइया बना के घर में बांधनी पए। सब लोग को बाइया बना के घर में बांधनी पए। ଏ ବାବୁ, ଆପଣ ବି ଟିକେ ଲକ୍ଷ୍ୟ କରନ୍ତୁ, ଜଣେ ହେଲେ ମୋ ମା, ମୁଁ ସମ୍ମାନ ଦେଲି, କିନ୍ତୁ ଏମାନେ ତ ମୋ ମା ନୁହନ୍ତି। ଏମାନଙ୍କୁ ଦେଖିଲେ ମୋ ମନ ଆଜ୍ଞା ଭ୍ରଷ୍ଟ ହଉଛି। ଆଜ୍ଞା ଯଦି ଜଣେ ମା ହେଲା, ଏମାନେ ତ ସମସ୍ତେ ମୋର ମା ନୁହେଁ। ବାବୁରେ ଟିକେ ଲଗା। ଏ ଆଗର ଧାରାଇ ଶୁଣ ମନ ଦେଇ, ଜଗତ ଜନନୀ ତୁହି। ଏ ସଖୀ ମାନେ ମୋର କି ସଜେ ହୋଇବେ, ଏ ସଖୀ ମାନେ ମୋର କି ସଜେ ହୋଇବେ, ସଧୀରେ ଦେବ ବତାଇ ଆଗ ରାଧିକା ସହି। ଆହା ଗୋ ମୋର ରାଧିକା ସହି। ଦେଖ କାମନା ଗ୍ରାସିଛି ତହି ଆଗ ବ୍ରଜ।
ହେଇପାରିବ, ଭଉଣୀ ବୋଲି ସ୍ୱୀକାର କରିପାରିବେ।
ଆଜ୍ଞା। ଆଜ୍ଞା।
ତମେ ଯୋଉ କବିର ନାଁ କହିଲେ ସିନା, ଆଦିରୁ ଅନାଦି, ଅନାଦିରୁ ଆଦି, ଇଏ ହେଲେ ବ୍ରହ୍ମଜ୍ଞାନର ମୂଳ। ସନ୍ଥ କବି ଭୀମ ଭୋଇ ପ୍ରମାଣ କରିଛନ୍ତି ପଦ। ହଉ, ଯାହା ହଉ, ତମେ ତ ପଦଟି ଆରମ୍ଭ କରିଛ, ସେ ସ୍ୱୀକାର କରିସାରିଲେନି।
ଆଜ୍ଞା।
ଏଇ ଯୋଉ ଗୁଡ଼ିକ ଆସିଛନ୍ତି, ଏଗୁଡ଼ିକ ତାର କଣ ହେବେ, କୋଉଠି କଣ କୁହ।
ବାସ୍, ମୋ ସ୍ତ୍ରୀ। ଆଜ୍ଞା ସାର୍।
ତାଙ୍କ ଏମାନଙ୍କ ପରିଚୟ।
ହଁ, ଦେଇଦେ, ତମେ ଦିଅ।
ହଁ କି ଆଗ ବାଉଳ ଗଲା ବହି ଦେଖିଲେ ହବ, ବହି ନ ଦେଖି ଏତିକି
ଆଲୋ
ବହି ନାଁ କୁହ, ଗୀତ ଗାଅ।
ଯଦି ବହି ଦେଖିବିନି
କାପାସିଟି ଅଛି କେତେ?
ତ କାଲକୁଲେସନ ତ ଲେବୁଲ କଣ ମୁଁ ଜାଣିନି। ଏ ଶୁଣ ଶୁଣ ବୁଢା ଧୀବର ଅଷ୍ଟ ସଖୀ ମୋର, ଅଷ୍ଟ ସଖୀ ମୋର। କୃଷ୍ଣଙ୍କ ରାଧାଙ୍କ ଶରୀରରୁ ତାଙ୍କ ଅଟେ ଶରୀର। ଆଜ୍ଞା, ଯେହେତୁ ଅଷ୍ଟସଖୀ ଲଳିତା, ବିଶାଖା, ଇନ୍ଦୁରେଖା, ରଙ୍ଗଦେବୀ, ସୁଦେବୀ ଏମିତି ଅଷ୍ଟସଖୀ ରାଧାଙ୍କର ସେବାକାରିଣୀ, ରାଧାଙ୍କର ସେବା ସେମାନେ କରନ୍ତି। ତେଣୁ ରାଧାଙ୍କର ଯିଏ ସେବା କରନ୍ତି କିଏ? ସେମାନେ ହେଲେ ମୋର ଝିଅ ସଦୃଶ। ତେଣୁ ସେମାନେ ଯଦି ମୋର ଝିଅ, ତୁ ମୋର ପୁଅ, ତାହେଲେ ତୁ ସେମାନେ ହେଉଛନ୍ତି
ସେଇଟା ଶୁଣ ଶୁଣ ଶୁଣ, ସେ ଝିଅ କହିଦେଲେ ଅସୁବିଧା ହେଇଗଲା।
ବହି ବୋପା।
କିନ୍ତୁ ରୁହ, ଏ ନାବିକ, ମାନେ ଯୋଉ ଭଳି ତମେ ନିଜକୁ ପ୍ରମାଣ କରିଦେଲ,
ହଉ ହଉ। ଆଜ୍ଞା ସାର୍।
ଆଜ୍ଞା
ସେଇଭଳି କି ପ୍ରେମ ହେଇଥାନ୍ତା, ଏ ଯୋଉ ପ୍ରେମରେ ଜୀବ ମୁକ୍ତି ଲାଭ କରିଥାନ୍ତା।
ଆଜ୍ଞା ଆଜ୍ଞା
ହେ ସୂତ୍ର ପାଠ ଟିକେ ରହିଯାଉଛି ଭିତରକୁ, ସାମାନ୍ୟ କମ କମ କଳତର କରିଛ, ମାନେ ଯାହା ଧନ୍ୟବାଦ ମୁଁ ଦଉଛି।
ଆଜ୍ଞା
ମାନେ ତାଙ୍କୁ କରିଥାନ୍ତ ତମ ଅଙ୍ଗର ଉପାଙ୍ଗ ଗୁଡେ କଣ ପ୍ରକୃତି, ଏ ଜଗତ ହେଇଥିଲା ଅଷ୍ଟ ପ୍ରକୃତି। ଏ ଯେତେବେଳେ ସୃଷ୍ଟିଟା ସୃଷ୍ଟି ହେଲା, ଅଷ୍ଟ ପ୍ରକୃତି ହଉଛି ମୂଳ। ଅଷ୍ଟ ପ୍ରକୃତି ଯଦି ତମେ କହିଥାନ୍ତ, ସେ ଗୋଟେ ସୂତ୍ର ଯାଇଥାନ୍ତା, କରିବାକୁ ଆମେ ଆସିଛୁ ରେ ଆଧ୍ୟାତ୍ମିକ ଯେ ପ୍ରୀତି, ଏ ନାବରେ ବସିଲେ ଆମର ଜୀବ ହେବ ସଦ୍ଗତି, ଏ ଜୀବ ମୋକ୍ଷ ଲାଭ କରିବ।
ଆଜ୍ଞା
ହେଇ ଆଡ଼କୁ ସୂତ୍ର ଗଡ଼େଇଥିଲା ହେଇଥାନ୍ତା ସୁନ୍ଦର। ହଉ, ଯାହା ହଉ, ଧନ୍ୟବାଦ ଯଥେଷ୍ଟ।
ଆଜ୍ଞା ସାର୍।
ଏଇ ଯୋଉ ଲାଷ୍ଟରେ ଯୋଉ ତାରେ ପଢିବ, ଯେତେବେଳେ ଓଡ଼ିଆଂଶ ବା ଦର୍ଶକ ଚାହିଁବେ ପଦକୁ ପଦେ, ସେତେବେଳେ ଏଇଭଳି ଧଇଲେ ଗୋଟେ ସୁନ୍ଦର ଆସିବ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଆଉ ୟା ଭିତରେ ଆଲବମ ଭରି କରିଦେଲେ ସେ କିଛି ନା ସମୟ ଡେରି ହେଇଯାଉଛି।
ନିଶ୍ଚିନ୍ତ ଆଜ୍ଞା।
କିନ୍ତୁ ଏ କଳିଯୁଗ ଆଲବମ ଓଡ଼ିଆଂଶ ଶୁଣିବେ, କିନ୍ତୁ ଯୁବକମାନେ ଆଉ ଏଇ ବୁଢାମାନେ ଯେତିକି ଅଛନ୍ତି ତାଙ୍କୁ ସୁନ୍ଦର ନୁହେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଯୋଉଠି ଯିବେ ଯୁକ୍ତିବାଦରେ ଯିବେ କି ମୀମାଂସାବାଦରେ ଯିବେ କି ପୌରାଣିକବାଦରେ ଯିବେ, ପଦକୁ ପଦ ପଦକୁ ପଦ ହଉଥିବ, କିନ୍ତୁ ସେଭଳି ତାଙ୍କୁ ସୁଯୋଗ ଦିଆଯିବ ଏବଂ ତମକୁ ସୁଯୋଗ ଦିଆଯିବ।
ଆଜ୍ଞା ସାର୍। ଆଜ୍ଞା। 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 ଆଜ୍ଞା।
ଆଉ ୟା ଭିତରେ ଯୋଉ ଗୁଡାକ ଟିକେ ବେକାରିଆ ସମୟ ଆଉ ବାଦ୍ୟ ଲମ୍ବେଇ ଯାଉଛି କେସି।
ଆଜ୍ଞା ସାର୍। ଆଜ୍ଞା।
ଆଜିକାଲି ଆଗ ସମୟରେ ଦଣ୍ଡ ହଉଥିଲା, ପ୍ରାୟ ସବୁଥିରେ 2 ଘଣ୍ଟା 2.5 ଘଣ୍ଟା ଗାଉଥିଲେ, ସରୁନଥିଲା।
ଆଜ୍ଞା। ଆଜ୍ଞା।
ଆଜି କୁଆଡେ ଯାଉଛି ସମୟଟା, କେଶିଅ କଥା ମାଇକି
ଆଜ୍ଞା ସାର୍।
ତୁରଙ୍ଗ ନାବିକ।
ୟା ଭିତରେ ପଳେଇ ଯାଉଛି ସମୟ। ହଉ, ଯେ କଳି ଅଛନ୍ତି ଯୁବବନ୍ଧୁ, କଳି ଚାରି ଚାରି ପଦ, କିନ୍ତୁ କେହି କାହାରି ପରିବାରର ନାଁ ଧରିବେନି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ଫ୍ୟାମିଲିର ଦୋଷ ତମେ କହିବେ ଆଉ ସେ କହିବେ ପୁରୁଷର ଦୋଷ।
ଆଜ୍ଞା।
ଏଇଭଳି କଳି ଯଦି କରିବ, ପାଞ୍ଚ ପାଞ୍ଚ ପଦ ହବ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ତାଙ୍କ ଆଡ଼ୁ ଆରମ୍ଭ କରନ୍ତୁ। ଆଜ୍ଞା।
ଆଉ ଅବାନ୍ତର ଗୋଟେ ଜିନିଷ।
ଥିବ ପକ୍ଷୀ କୌତୁକର ଘରରେ ରାବଣ ରାଧା କଣ ଲେଖୁଛି ହବ।
ହ୍ୟାଲୋ, ରଙ୍ଗ ନାହିଁ, ସିଧା କଳି ପଦେ।
ଆରେ କେଉଁଟିଆ ଜାତିରେ ଛୋଟିଆ
ଜାତିରେ ଛୋଟିଆ।
ନ ଜାଣୁ କି
ମୁଁ ଆଦ୍ୟ ଅନୁପ୍ରାସ ଗାଇବି, ସେ ଦେଖି ତା ପରଟା କଣ ଗାଇଲେ ମୁଁ ଜାଣିବି ପ୍ରକୃତରେ ଗଳାଟା ଠିକ ଗଲା। କିଲୋ କାଳିଗରି ମିଳି କରୁଅଛ କଳି, କରୁଅଛ କଳି, କେତେ କଥା କୁହ ବଳି। କୃଷ୍ଣ ପାଶେ ଘରେ କେଡ଼େ ସହରାଗରେ ଲୋକର ସହରାଗରେ କରତା ସଙ୍ଗରେ କଳି କହୁଛ ଅଧିକ, ଏ କରମ ତୁମର ଅଧିକ।
ଆରେ କେଉଟିଆ ଦଦରା ଗଡ଼ିଆ ରେ ଦଦରା ଗଡ଼ିଆ, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। କରି ଛିଡ଼ା ଦେଖାଉ ଚୁଆଡ଼ା ରେ ଦେଖାଉ ଚୁଆଡ଼ା, ଗାଲେ ବାଜିବ ଚାପଡ଼ା, ବେଶ୍ୟା ଗୋଡ଼ ଘଷା ମାରିଦେବୁ ଫସା।
କିଲୋ ବାନ୍ଧି ଜଡ଼ି, କିଲୋ ବାନ୍ଧି ଜଡ଼ି ଜଡ଼ି, ଏଇଟାକୁ ଦେଖେ, ଏଇଟାକୁ ଦେଖେ, ସବୁ ପାଞ୍ଚ ପୁରା ମାଇପ। କିଲୋ ବାନ୍ଧି ଜଡ଼ି ଜଡ଼ି, ଠିକ ରହ। କିଲୋ ବାନ୍ଧି ଜଡ଼ି ଜଡ଼ି ଦେବୀ ବାଡ଼ି, ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କେଉଁ ଘଡ଼ି ତାତ ସାହସ ଦେଇଛି କିଲୋ, କେଉଁ ଘଡ଼ି ତାତ ସାହସ ଦେଇଛି? ଏ ଘାଟକୁ ଆସ ସଭିଏ ଶାଳୀ ବଜାରି ଦିଅ। ଆହା ଶାଳୀ ବଜାରି।